ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଯଦି ଆପଣ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ଚତୁର୍ଥ ସେମିଷ୍ଟାରରେ ଅଧ୍ୟୟନ କରୁଛନ୍ତି, ତାହେଲେ ଏହି ଭିଡ଼ିଓଟି ନିଶ୍ଚିତ ଭାବେ ଦେଖନ୍ତୁ, ଆପଣଙ୍କୁ ବହୁତ ଉପାଦେୟ ହେବ। ଏହି ଭିଡ଼ିଓରେ ଆମେ କେତେ ଗୁଡ଼ିଏ ବଛା ବଛା 5, 10 ଏବଂ 15 ମାର୍କ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ଯାହା ଆପଣଙ୍କୁ ନିଶ୍ଚିତ ଭାବେ ସହାୟକ ହେବ ଯେଉଁ ଟର୍ମ ଏକ୍ଜାମରେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଏବଂ ଯଦି ଆପଣ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 5, 10 ଏବଂ 15 ମାର୍କ ବିଶିଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ହେଲା। ପ୍ରଥମ କ୍ୱେଶ୍ଚନ୍, ତୁଳନାତ୍ମକ ସାହିତ୍ୟ କ'ଣ ଏବଂ ଏହାର ବିକାଶ କ୍ରମକୁ ଦର୍ଶାଅ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତଃବିଦ୍ୟା ଅଧ୍ୟୟନ କ'ଣ ଏବଂ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ଉପଯୋଗିତା ସମ୍ପର୍କରେ ଆଲୋକପାତ କର। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟର ତୁଳନା ତତ୍ତ୍ୱ କହିଲେ କ'ଣ ବୁଝ, ଏକ ଟିପ୍ପଣୀ ପ୍ରଦାନ କର। ପରବର୍ତ୍ତୀ ପ୍ରଶ୍ନ, ତୁଳନାତ୍ମକ ସାହିତ୍ୟରେ ଅନୁବାଦର କି ଭୂମିକା ରହିଛି ବିଶ୍ଳେଷଣ କର। ପରବର୍ତ୍ତୀ ପ୍ରଶ୍ନ, ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ଦୁଇଟି ପ୍ରୟୋଜନୀୟତା ସମ୍ପର୍କରେ ଆଲୋଚନା କର। ପରବର୍ତ୍ତୀ ପ୍ରଶ୍ନ, 6 ମାଣ 8 ଗୁଣ୍ଠ ଉପନ୍ୟାସରେ ଫକୀରମୋହନ କିପରି ସାମନ୍ତବାଦୀ ଜମିଦାରମାନଙ୍କ ବିଲୋପ ଘଟାଇଛନ୍ତି ତାହା ସମ୍ପର୍କରେ ତଥ୍ୟ ପ୍ରଦାନ କର। ପରବର୍ତ୍ତୀ ପ୍ରଶ୍ନ, 6 ମାଣ 8 ଗୁଣ୍ଠ ଉପନ୍ୟାସର ସାମାଜିକ ଜୀବନର ଚିତ୍ର ପ୍ରତିପାଦନ କର। ପରବର୍ତ୍ତୀ ପ୍ରଶ୍ନ, 6 ମାଣ 8 ଗୁଣ୍ଠ ଉପନ୍ୟାସରେ ଯେଉଁ ଗ୍ରାମ୍ୟ ଜୀବନର ଭାଷା ଓ ଚରିତ୍ର ଗୁଡ଼ିକର ଉପସ୍ଥାପନ କରିଛନ୍ତି ସେହି ସମ୍ପର୍କରେ ଆଲୋଚନା କର। ପରବର୍ତ୍ତୀ ପ୍ରଶ୍ନ, ଗୋଦାନ ଉପନ୍ୟାସରେ ପ୍ରେମଚାନ୍ଦ କୃଷକ ସଭ୍ୟତାର ଯେଉଁ କରୁଣ କାହାଣୀ ଉପସ୍ଥାପନ କରିଛନ୍ତି ତାହା ସମ୍ପର୍କରେ ଆଲୋକପାତ କର। ପରବର୍ତ୍ତୀ ପ୍ରଶ୍ନ, ଗୋଦାନ ଉପନ୍ୟାସରେ ହରିର ସଂଘର୍ଷମୟ ଜୀବନ ସମ୍ପର୍କରେ ଆଲୋଚନା କର। ପରବର୍ତ୍ତୀ ପ୍ରଶ୍ନ, ବିର୍ସା ମୁଣ୍ଡାର ଚରିତ୍ର ଚିତ୍ରଣ କର। ପରବର୍ତ୍ତୀ ପ୍ରଶ୍ନ, ଅରଣ୍ୟର ଅଧିକାର ଉପନ୍ୟାସର ସାହିତ୍ୟିକ ମୂଲ୍ୟ ନିର୍ଣ୍ଣୟ କର। ପରବର୍ତ୍ତୀ ପ୍ରଶ୍ନ, ଅରଣ୍ୟର ଅଧିକାର ଉପନ୍ୟାସରେ ଲେଖିକାଙ୍କ କୃତିତ୍ୱ ବର୍ଣ୍ଣନା କର। ପରବର୍ତ୍ତୀ ପ୍ରଶ୍ନ, ପରଜା ଉପନ୍ୟାସ ଅବଲମ୍ବନରେ ଔପନ୍ୟାସିକଙ୍କ ବର୍ଣ୍ଣନା ବୈଚିତ୍ର୍ୟ ଓ ଭାଷା ଉପସ୍ଥାପନର ସ୍ୱତନ୍ତ୍ରତା ବର୍ଣ୍ଣନା କର। ପରବର୍ତ୍ତୀ ପ୍ରଶ୍ନ, ସଭ୍ୟ ମଣିଷ ଜନଜାତି ମଣିଷ ଜୀବନ ହିଁ ଭୂମି ପରଜା ଉପନ୍ୟାସକୁ ଗତିଶୀଳ କରିଛି, ଆଲୋଚନା କର। ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ରାଓଙ୍କ ସୃଷ୍ଟି ଓ କୁସୁମାଞ୍ଜଳି କାବ୍ୟର ସାରଗର୍ଭକ ବ୍ୟାଖ୍ୟା କର। ପରବର୍ତ୍ତୀ ପ୍ରଶ୍ନ, କବି ରବୀନ୍ଦ୍ରନାଥଙ୍କ ପ୍ରତିଭାର ଚିତ୍ର ଗୀତାଞ୍ଜଳି କାବ୍ୟରେ ଦେଖିବାକୁ ମିଳେ, ତାର ସତ୍ୟତା ପ୍ରତିପାଦନ କର। ମଧୁସୂଦନ ଓ ରବୀନ୍ଦ୍ରନାଥ ଠାକୁରଙ୍କ କବିତ୍ୱର ତୁଳନାତ୍ମକ ସମ୍ପର୍କରେ ଆଲୋଚନା କର। ପରବର୍ତ୍ତୀ ପ୍ରଶ୍ନ, କୁନ୍ତଳା କୁମାରୀଙ୍କ ସମଗ୍ର କୃତିର ଭାବଭୂମି ସମ୍ପର୍କରେ ଆଲୋଚନା କର। ପରବର୍ତ୍ତୀ ପ୍ରଶ୍ନ, କୁନ୍ତଳା କୁମାରୀଙ୍କ ଜୀବନୀ ଓ ଜୀବିକା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କର। ପରବର୍ତ୍ତୀ ପ୍ରଶ୍ନ, ମହାଦେବୀ ବର୍ମାଙ୍କ ସୃଷ୍ଟିର ଆତ୍ମିକ ବିଭବ ଉପରେ ଆଲୋଚନା କର। ପରବର୍ତ୍ତୀ ପ୍ରଶ୍ନ, ନାଟ୍ୟକାର ବିଜୟ ମିଶ୍ରଙ୍କ ତଟ ନିରଞ୍ଜନା ନାଟକର ଆଙ୍ଗିକ ଏବଂ ଆତ୍ମିକ ଦିଗ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କର। ଲହରୋ କି ରାଜହଂସ ନାଟକର ବିଷୟବସ୍ତୁର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କର। ଅଥଚ ଚାଣକ୍ୟ ନାଟକ ପୃଷ୍ଠଭୂମି ସହ ନାଟ୍ୟକାରଙ୍କ ବିଷୟରେ ତଥ୍ୟ ଉପସ୍ଥାପନ କର। ନାଟ୍ୟକାର ଜୟଶଙ୍କର ପ୍ରସାଦଙ୍କ ପରିଚୟ ସହ ତାଙ୍କ ଚନ୍ଦ୍ରଗୁପ୍ତ ନାଟକର ସାରମର୍ମ ଆକଳନ କରି ଲେଖ। ତ ଏହା ଥିଲା କେତେ ଗୁଡ଼ିଏ ବଛା ବଛା 5, 10 ଏବଂ 15 ମାର୍କ ବିଶିଷ୍ଟ ପ୍ରଶ୍ନ। ତ।